ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
TSG Gurukul, ମୋ ପ୍ରିୟ ସ୍କୁଲ।
ଯେତେ ଦୁର୍ନୀତି ପ୍ରିୟା ପିରତି ରାଜନୀତିରୁ ସୁରୁ, ଅଫିସରଠୁ ବେପାରୀ ଯାଏଁ ଯେତେ ଠକଙ୍କ ଗୁରୁ। ଭୋଟ ଏଠି 500 ଟଙ୍କା ସାଙ୍ଗେ ବୋତଲ ଦାରୁ, ଚିକଣ କୁହା ଇସ୍ପାତ ମୁହାଁ ଜୁହାର ତାଙ୍କୁ ଦୂରୁ, ସାରୁ ଭିତରେ ଅଛି ମାରୁ। ଉଦ୍ଧବ କେତେ ତୁ ପଚାରୁ, ଉଦ୍ଧବ ତୁ କେତେ ପଚାରୁ ମ।
ନମସ୍କାର ପ୍ରିୟ ଉଦ୍ଧବ ବନ୍ଧୁ, ସରି ସରି ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଉଦ୍ଧବ, ସରି ସରି ମୁଁ ଡକ୍ଟର କୁଳାଙ୍ଗାର ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶାର one and only unique satire show ଉଦ୍ଧବ କେତେ ତୁ ପଚାରୁକୁ।
ଉଦ୍ଧବ ତୁ କେତେ ପଚାରୁ ମ।
ଦର୍ଶକ ବନ୍ଧୁ, ଆମେ ଏଠି କରୁ ହସ ଖୁସିର ଚାଷବାସ, ଆପଣଙ୍କ ସମୟକୁ ନେଇ ଲିଜ୍, କାରଣ ଏଠି ଆଜ୍ଞା ନୋ ପଲିଟିକ୍ସ ପ୍ଲିଜ୍। ଆଜ୍ଞା ମୋ ପକେଟକୁ ଚାହିଁ ଯେବେ ଫଳ ଦୋକାନୀଟା ହସିଲା, ହଁ ଅନଲାଇନରେ ଶାଢ଼ୀ କିଣା ହେଇଯାବେ ଆମ ଘର ଆଡ଼େ ଆସିଲା, ଆ ଲିଷ୍ଟ ଧରିକି କିଆଁ ମାର୍କେଟ ଯାଉନି ବୋଲି ମୋ ଘରଣୀଟା ଯେବେ ରୁଷିଲା, ମତେ ପୁରାପୁରି ବାସିଲା, ଏ ସାବିତ୍ରୀ ବ୍ରତଟା ଆସିଲା, ଏ ସାବିତ୍ରୀ ବ୍ରତଟା ଆସିଲା। ହଁ ମୁଁ ଜାଣିଛି ଦର୍ଶକ ବନ୍ଧୁ, ସବୁଥର ସେଇ ଏକା ବ୍ରତ, ଏକା ଉପାସ, ଏକା ଫଳ କଥା ଶୁଣି ଶୁଣି ହଁ ହଉଥିବ ଆପଣମାନଙ୍କର ମୁଣ୍ଡ ବ୍ୟଥା। ହଁ ଆପଣଙ୍କର ଟେନସନ ଖଲାସ କରିବାକୁ, ହସ ଖୁସିଆ ମାହୋଲ ଜମେଇବାକୁ ଆସନ୍ତୁ ଆଜି ଦେଖିବା ମଡର୍ଣ୍ଣ ସାବିତ୍ରୀ ବ୍ରତ କଥା। ଆଜିର ଆସରରେ ଆମ ସହିତ ଜଣେ ସତ୍ୟବାନ ବସିଛନ୍ତି, ଯାହାଙ୍କର ମତ ହେଲା ବାହାଘର ପରଠୁ ସେ କୁଆଡ଼େ ମରୁ ମରୁ ବଞ୍ଚୁଛନ୍ତି। ଅବଶ୍ୟ ତାଙ୍କୁ ମିଷ୍ଟର ସତ୍ୟବାନ ନ କହି ଲୋକେ ଶ୍ରୀଯୁକ୍ତ ସତ୍ୟାନାଶ ବୋଲି ଡାକୁଛନ୍ତି।
ନମସ୍କାର।
କବି ଆଗୁଆ ବରାଦ ଦେଇଛନ୍ତି, ସାବିତ୍ରୀ ପୂର୍ବ ଦିନ ଖାଇବେ ବୋଲି ମାଟି ହାଣ୍ଡି ମାଂସ। ଆମ ସହିତ ଅଛନ୍ତି ମଡର୍ଣ୍ଣ ସାବିତ୍ରୀଙ୍କର ସାମ୍ପଲ ଚମକ ଚାନ୍ଦିନୀ ଦାସ। ଆଧୁନିକ ସତ୍ୟବାନ ମାନେ ବଡ କରି ପେଟ ବଢେଇଲେ କାଳେ ଯମ ତାଙ୍କୁ ନବାକୁ ଡରିବ। ଏମିତିଆ ବୁଦ୍ଧିମାନ କବି ଡକ୍ଟର ରମାକାନ୍ତ ମହାପାତ୍ର ଆଜି ଆମ ସହିତ ଯୋଗ ଦେଇଛନ୍ତି, ଯାହାଙ୍କୁ ଶୁଣିଲେ ପୁରା ଓଡ଼ିଶା ହସିବ। ସାବିତ୍ରୀ ମ୍ୟାଡାମଙ୍କ ସହ ସତ୍ୟବାନ ବାବୁ ଟିକଟ କାଟି ଯାଇଥିଲେ ରିଜର୍ଭ ଜଙ୍ଗଲକୁ ଡେଟିଂ କରିବା ପାଇଁ।
ବାह ବାह।
ସାବିତ୍ରୀ ମ୍ୟାଡାମଙ୍କ ସହ ସତ୍ୟବାନ ବାବୁ ଟିକଟ କାଟି ଯାଇଥିଲେ ରିଜର୍ଭ ଜଙ୍ଗଲକୁ ଡେଟିଂ କରିବା ପାଇଁ।
ହୁଁ।
ଗଛ ଉପରେ ଚଢୁ ଚଢୁ ସଢିଗଲେ ସତ୍ୟବାନ ବାବୁ ଅଧିକ ପିଇ ଦେଇ
ବାह।
ପଡ଼ିଗଲେ ତଳକୁ ଚାହାନ୍ତେ ମୁଣ୍ଡ ତାଙ୍କ ହୁଅନ୍ତେ ଝାଇଁ ଝାଇଁ, ପଡ଼ିଗଲେ ତଳକୁ ଚାହାନ୍ତେ ମୁଣ୍ଡ ତାଙ୍କ ହୁଅନ୍ତେ ଝାଇଁ ଝାଇଁ।
ହୁଁ।
କୋଉଠି ଥିଲେ ଯମ ଧାଇଁଲେ ତାଙ୍କ ପ୍ରାଣ ନବା ପାଇଁ।
ହୁଁ।
ଏବେ ପ୍ରାଣ ଧରି ମଇଁଷି ଚଢି ସିରିଏଲ ଅଭିନେତା ପରି ଯମ ଯାଉଥିଲେ, କଣ ପାଇଁ କେଜାଣି ସାବିତ୍ରୀ ଦେବୀ ତାଙ୍କ ପଛରେ ଧାଇଁଲେ। ଯମ ଏବେ ସ୍ମିତ ହସି ସାବିତ୍ରୀ ମ୍ୟାଡାମଙ୍କୁ ଚାହିଁ କହିଲେ, ହା ଆଗ ପରି ମୁଁ ଆଉ ଆତ୍ମା ଫେରଉ ନାହିଁ।
ଆଚ୍ଛା।
ସାବିତ୍ରୀ ଦେବୀ କହିଲେ ମୁଁ ବି ଧାଉନି ସେଇଥିପାଇଁ।
ହୁଁ।
ସାବିତ୍ରୀ ଦେବୀ କହିଲେ ମୁଁ ବି ଧାଉନି ସେଇଥିପାଇଁ, ମୁଁ ଧାଉଁଛି ଟେନସନ ଖଲାସ ହେଲା କି ନାହିଁ କନଫର୍ମ ହବା ପାଇଁ।
ବାह ବାହ।
ପଛରେ ଶୁଣିବା ଆଜ୍ଞା, ପଛରେ ଶୁଣିବା ଅସଲ ସତ୍ୟବାନଙ୍କୁ। ପ୍ରଥମେ ଶୁଣି ନିଅନ୍ତୁ ଶ୍ରୀଯୁକ୍ତ ସତ୍ୟାନାଶଙ୍କୁ।
ହେଲେ ଯମଙ୍କର ଅବସ୍ଥା କହିଲେ ନ ସରେ।
ହଁ।
ଆଚ୍ଛା,
ଏଇ ସାବିତ୍ରୀଙ୍କର ଏଣ୍ଟ୍ରାନ୍ସ ଏକ୍ଜାମିନେସନରେ, ବୋର୍ଡ଼ ପରୀକ୍ଷାରେ,
ହଁ ହଁ, ହୁଁ,
ହଁ।
ସାବିତ୍ରୀଙ୍କର ବୋର୍ଡ଼ ପରୀକ୍ଷାରେ ଯମରାଜା ଯେତେ ଥର ଫେଲ୍ ହେଲେଣି, ତମେ ଆମେ ହେଇଥିଲେ କୋଉ କାଳୁ ସୁଇସାଇଡ୍ କରିସାରନ୍ତେଣି।
ସତ ସତ,
ବାह ବାह ବାह।
ଏଥର ବି ଆସିଥିଲେ, ସେମିତି ଫେଲ୍।
ହଁ।
ହଁ,
ପୁଣି ଥରେ ସତ୍ୟବାନ ଅକାଳରେ ମଲେ।
ହୁଁ ହୁଁ ହୁଁ।
ଆଚ୍ଛା ଆଚ୍ଛା।
ପୁଣି ଥରେ
ଏଥର ପୁଣି ଥରେ ସତ୍ୟବାନ ଅକାଳରେ ମଲେ।
ଅକାଳରେ ମଲେ।
ମଲେ
ଏଥର ସର୍ପଦଂଶନରେ ନୁହେଁ, ଫଳର ଦରଦାମ ଦେଖି ମୂଷା ଔଷଧ ଖାଇକି ସୁଇସାଇଡ୍ କଲେ।
କେମିତି? ଏ ହେ,
ବାह ବାह ବାह।
ଯମରାଜା ତତ୍କ୍ଷଣାତ୍ ଆସି ହସି ହସି ସତ୍ୟବାନଙ୍କ ବେକରେ ପକେଇକି ଚମଡ଼ାର ରସି ସ୍ୱର୍ଗପୁରକୁ ଚାଲିଲେ ମଇଁଷିରେ ବସି, ସ୍ୱର୍ଗପୁରକୁ ଚାଲିଲେ ମଇଁଷିରେ ବସି।
ହଁ,
ବାह ବାହ ବାହ।
ବାह ବାହ,
ହଠାତ୍ ପଛରୁ ଶୁଣି ମହିଳାଙ୍କ ପାଟି, ହଠାତ୍ ପଛରୁ ଶୁଣି ମହିଳାଙ୍କ ପାଟି, ଯମରାଜା ଜାଣିଲେ ନିଶ୍ଚୟ ସାବିତ୍ରୀ।
ହୁଁ ହୁଁ, ସାବିତ୍ରୀ,
ଯମରାଜା ଜାଣିଲେ ନିଶ୍ଚୟ ସାବିତ୍ରୀ ଆସୁଅଛି ପୁଣି ଥରେ ବକ୍ରା ବନେଇକି, ଆସୁଅଛି ପୁଣି ଥରେ ମୋତେ ବକ୍ରା ବନେଇକି।
ସତ୍ୟବାନର ଆତ୍ମାକୁ ନବ ଛଡ଼େଇକି। ତେଣୁ ଯମ ପାଟି କଲେ, ତେଣୁ ଯମରାଜା ପାଟି କଲେ, ସାବିତ୍ରୀ ଆସ ନାହିଁ, ପ୍ଲିଜ ଆସ ନାହିଁ, ଆସ ନାହିଁ, ପ୍ଲିଜ ଆସ ନାହିଁ। ତମେ ଏଥର ଯେତେ ଫିକର କଲେ ବି ଏଥର ସତ୍ୟବାନର ଆତ୍ମାକୁ ଫେରେଇବା ଚାନ୍ସ ଆଦୌ ନାହିଁ, ଚାନ୍ସ
ଆଉ ଲସ୍ କରିବେ ତୁ କଣ ବାରମ୍ବାର ଭୁଲିବେ ନା କଣ?
ଆଉ ଚାନ୍ସ ନାହିଁ, ବହୁତ ଥର ଫେଲ ହେଲେଣି।
ହଁ,
ବିନୟରେ ସାବିତ୍ରୀ କହିଲେ ସାର୍, ବିନୟରେ ସାବିତ୍ରୀ କହିଲେ ସାର୍, ଲୋଡ଼ା ନାହିଁ ସତ୍ୟବାନ ଆତ୍ମା, ଖାଲି ଥରଟେ ଭାବନ୍ତୁ ସିଏ ଚାଲିଗଲା ପରେ କ'ଣ ହବ ମୋରି ଅବସ୍ଥା, କ'ଣ ହବ ମୋରି ଅବସ୍ଥା।
କେମିତି ଚଳିବି, କଣ ଖାଇବି? ହଁ ହଁ,
ଖାଲି ଆରଥର ପରି ଏଥର ବି ମତେ ଦିଅନ୍ତୁ ଦି ଚାରିଟା ବର,
ବାह,
ଆଚ୍ଛା,
ଖାଲି ଆରଥର ପରି ଏଥର ବି ମତେ ଦିଅନ୍ତୁ ଦି ଚାରିଟା ବର।
ବର
ଯମରାଜା କହିଲେ ଏଥର 100 ପୁଅ କଥା ଛାଡ଼, ଗୋଟିଏ ପୁଅ ଦେବା ବି ଦୁରୂହ ବ୍ୟାପାର।
ହଁ,
ବୁଦ୍ଧି
ଯମ କହିଲେ 100 ପୁଅ କଥା ଛାଡ଼, ଗୋଟିଏ ପୁଅ ଦେବା ବି ଦୁରୂହ ବ୍ୟାପାର।
ବୁଦ୍ଧି ଶିଖିଛନ୍ତି ନାଇଁ?
ମାନେ କଣ ପାୱାରଲେସ୍ ହେଇଯାଇଛି ନା କଣ? ବୁଦ୍ଧି ଶିଖି ଯାଇଛନ୍ତି।
ବୁଦ୍ଧି ଶିଖିଛନ୍ତି।
ଆଚ୍ଛା,
ମୁଁ ଜାଣିଛି, କାରଣ ତମର ମୁଁ ଜାଣିଛି 2 ବର୍ଷ ତଳୁ ସରିଛି ପରିବାର ନିୟନ୍ତ୍ରଣ ଅସ୍ତ୍ର ଉପଚାର।
ବାह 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 ବାହ ବାହ, ବହୁତ ବଢିଆ।
ସାବିତ୍ରୀ କହିଲେ ସାର୍ ଲୋଡ଼ା ନାହିଁ ପୁଅ।
ହୁଁ,
ସାବିତ୍ରୀ କହିଲେ ସାର୍ ଲୋଡ଼ା ନାହିଁ ପୁଅ, ମତେ ଖାଲି ସତ୍ୟବାନଙ୍କର ଆକ୍ସିଡେଣ୍ଟାଲ ଡେଥର ସାର୍ଟିଫିକେଟଟେ ଦିଅ।
ଲୋଡ଼ା ନାହିଁ ପୁଅ। ବାह ବାହ ବାହ ବାହ,
ସାବିତ୍ରୀ କହିଲେ ସାର୍ ଲୋଡ଼ା ନାହିଁ ପୁଅ, ମତେ ଖାଲି ସତ୍ୟବାନଙ୍କର ଆକ୍ସିଡେଣ୍ଟାଲ ଡେଥର ସାର୍ଟିଫିକେଟଟେ ଦିଅ, ସାର୍ଟିଫିକେଟଟେ ଦିଅ।
ଦିଅ।
ଅର୍ଥ ଚିନ୍ତା ଯିବ, ଅର୍ଥ ଚିନ୍ତା ଯିବ, ବୀମା କମ୍ପାନୀରୁ ମୋତେ 10 ଲକ୍ଷ ଟଙ୍କାର ଆକ୍ସିଡେଣ୍ଟାଲ ବେନିଫିଟ୍ ମିଳିବ, ଆକ୍ସିଡେଣ୍ଟାଲ ବେନିଫିଟ୍ ମିଳିବ।
ହଁ ହଁ, ବାହ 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 ବାହ, ବହୁତ ବଢିଆ।
ଆପଣଙ୍କ ଆଶୀର୍ବାଦ ଫଳୁ, ଆପଣଙ୍କ ଆଶୀର୍ବାଦ ଫଳୁ, ରିହାବିଲିଟେସନରେ ମୋତେ ଯଥାଶୀଘ୍ର ଚାକିରିଟେ ମିଳୁ।
ହୁଁ, ବଢିଆ,
ଆପଣଙ୍କ ଆଶୀର୍ବାଦ ଫଳୁ, ରିହାବିଲିଟେସନରେ ମୋତେ ଯଥାଶୀଘ୍ର ଚାକିରିଟେ ମିଳୁ।
ଚାକିରିଟା ମିଳୁ
ବାহ
ଯମରାଜା କହିଲେ ତଥାସ୍ତୁ, ଯମରାଜା କହିଲେ ତଥାସ୍ତୁ, ରିହାବିଲିଟେସନରେ ଚାକିରି ତମକୁ ମିଳୁ, ପିଲା ଛୁଆ ଖୁସିରେ ରହନ୍ତୁ।
ତଥା। ହୁଁ ହୁଁ,
ହେ ସାବିତ୍ରୀ ଦେବୀ, ଯେହେତୁ ଏଥର ମୋତେ ବକରା ବନେଇ ନାହଁ, ହେ ସାବିତ୍ରୀ ଦେବୀ, ଯେହେତୁ ଏଥର ମୋତେ ବକରା ବନେଇ ନାହଁ, ସେଥିଲାଗି ଅଛି ମୁହିଁ ଭାବି ସତ୍ୟବାନର ଆତ୍ମାକୁ ତୁମକୁ ଯଥାଶୀଘ୍ର ଲେଉଟେଇ ଦେବି, ପୁଣି ଥରେ ଲେଉଟେଇ ଦେବି।
ବାह,
ବାହ ବାହ ବାହ,
ସିମ୍ପାଥିରେ।
ହଁ
ହେଲେ ସାବିତ୍ରୀ କ'ଣ କହିଲେ?
ହଁ
ସାବିତ୍ରୀ ହସିଲେ, ସାବିତ୍ରୀ ହସିଲେ, କହିଲେ ବୁଧୁ ଯମଦେବ, କହିଲ କହିଲ ସତ୍ୟବାନକୁ ଫେରେଇ ଦେଲେ ରିହାବିଲିଟେସନରେ କିଏ ମୋତେ ଚାକିରିଟେ ଦେବ?
ହଁ, ବାହ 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 ବାହ, ବହୁତ ବଢିଆ,
ସତ୍ୟବାନକୁ ଫେରେଇ ଦେଲେ କିଏ ମୋତେ ରିହାବିଲିଟେସନରେ ଚାକିରିଟେ ଦେବ?
ଚାକିରିଟେ ଦବ। ମଡର୍ନ ସାବିତ୍ରୀ ମାନଙ୍କର ଅଭିଯୋଗ କି ଏବେ କୌଣସି ବି ପୁରୁଷ ସତ୍ୟବାନ ନୁହନ୍ତି। ଅବଶ୍ୟ ଜଙ୍ଗଲରେ ସ୍ୱାମୀଙ୍କର ସହ ରହି ଶ୍ୱଶୁର ଶାଶୁଙ୍କର ସେବା କରିବା ପାଇଁ କୋଉଠି ସାବିତ୍ରୀ ଅଛନ୍ତି? ସାବିତ୍ରୀ ଦିନ ଯେହେତୁ ସାବିତ୍ରୀ ମାନେ ଉପାସିଆ, ସେଦିନ କାଳେ ଘରେ ପୁରା ଶାନ୍ତି ମିଳିବାକୁ ସୁଯୋଗ ମିଳେ ପଢିବାକୁ ବହିପତ୍ର, ସୁଯୋଗ ମିଳେ ପଢିବାକୁ ବହିପତ୍ର। ଆଉ ମୁଁ ନୁହଁ ମ, ଏ କଥା କହିବା ପାଇଁ ଆସୁଛନ୍ତି କବି ଡକ୍ଟର ରମାକାନ୍ତ ମହାପାତ୍ର।
ଶୁଣ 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 ମଉସା,
ଆହା,
ଆଚ୍ଛା,
ସାବି ମୋ କରିଛି ସାବିତ୍ରୀ ଓଷା। ଶୁଣ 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 ମଉସା,
ଶୁଣ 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 ମଉସା,
ବଢିଆ।
ଆରେ ଚିନି ଓ କଦଳୀ ଚୂଡ଼ା ସାଙ୍ଗେ ଦଳି,
ଆଚ୍ଛା,
ହଁ,
ଚିନି ଓ କଦଳୀ ଚୂଡ଼ା ସାଙ୍ଗେ ଦଳି, ସକାଳୁ ଖାଇଛି ଜମା ଦି କଂସା।
ଚୂଡ଼ା ସାଙ୍ଗେ ଦଳି ଜମା। ଶୁଣ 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 ମଉସା,
ଶୁଣ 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 ମଉସା, ସାବି
ଏତେ କମ ଖାଇଲେ
ସାବି ମୋ କରିଛି ସାବିତ୍ରୀ ଓଷା।
ମୋ କରିଛି ସାବିତ୍ରୀ ଓଷା। ଶୁଣ ଶୁଣ ଶୁଣ
ଶୁଣ ଶୁଣ ଶୁଣ ମଉସା।
ଅନ୍ୟ ଦିନ ହଣ୍ଡାରେ ଖାଉଥିବେ ଲାଗୁଛି।
ମଉସା। ଆରେ ପେଟ ଯେବେ ରହିବ ଖାଲି,
ଆଉ
ହଁ
ଗ୍ୟାଷ୍ଟ୍ରିକ୍ ଧରିବ ବୋଲି।
ଠିକ ଠିକ ଠିକ
ହଁ ହଁ,
ଆରେ ପେଟ ଯେବେ ରହିବ
ରହିବ
ରହିବ ଖାଲି
ଖାଲି, ଗ୍ୟାଷ୍ଟ୍ରିକ୍ ଧରିବ
ଗ୍ୟାଷ୍ଟ୍ରିକ।
ଧରିବ ବୋଲି।
ବୋଲି, ଅଧ ଅଧ ଘଣ୍ଟେ ଛାଡ଼ିକି ଖାଉଛି ଖଜା ପଣସରୁ ଚାରି ଛଅ ଖୋସା।
କଣଟା?
ଶୁଣ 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 ମଉସା,
ଶୁଣ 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 ମଉସା,
ମଉସା
ସାବି ମୋ କରିଛି ସାବିତ୍ରୀ ଓଷା।
ସାବି ମୋ କରିଛି ସାବିତ୍ରୀ ଓଷା।
ସାରିଦେଲେ, ଇଜ୍ଜତ ସାରିଦେଲେ ଆଜି।
ଶୁଣ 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 ମଉସା।
ବହୁତ ବଢିଆ। ଆଉ କଣ?
ଭାଇନାଟା ମଠୁଆ ଭାରି,
ଓ ପୂଜା
ହଁ,
ପୂଜା ନିଶ୍ଚୟ କରିବ ଡେରି।
ବହି ପଢୁଥବ ତ ଆଉ।
ଖାଲି କଣ ସେତିକିରେ ସରିବ?
ଆଚ୍ଛା,
ଆରେ ଭାଇନାଟା ମଠୁଆ ଭାରି, ପୂଜା
ହଁ
ପୂଜା ନିଶ୍ଚୟ କରିବ ଡେରି,
ନିଶ୍ଚୟ କରିବ ଡେରି। ପୂଜା ଶେଷେ ଓଷା ବହି ପଢା ହବ। ଆରେ ପୂଜା ଶେଷେ ଓଷା ବହି
ହଁ ହଁ,
ଓଷା ବହି ପଢା ହବ।
ପଢା ହବ, ଭୋକରେ ପେଟରେ ଧାଇଁବେ ମୂଷା। ଶୁଣ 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 ମଉସା, ସାବି ମୋ କରିଛି
ଶୁଣିଯାଅ ଶୁଣିଯାଅ।
କରିଛି ସାବିତ୍ରୀ ଓଷା।
ସାବିତ୍ରୀ ଓଷା।
ଶୁଣ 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 ମଉସା।
ଶୁଣ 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 ମଉସା।
ଆରେ ମୋ ପାଇଁ କି ଉପାସ ରଖି ସାବି ନିଶ୍ଚୟ ଯିବଟି ଥକି।
ଆଚ୍ଛା, ଆଉ
ଶୁଖିଯିବେ ଆଉ।
ଆରେ ମୋ ପାଇଁ କି ଉପାସ ରଖି ସାବି ନିଶ୍ଚୟ ଯିବଟି ଥକି। କାଲି ଯିବେ ସିଏ ଉପାସ ଭାଙ୍ଗିବ। ଆରେ କାଲି ଯେବେ ସିଏ ଉପାସ ଭାଙ୍ଗିବ, ରାନ୍ଧିକି ଦେବି ମୁଁ ମଟନ କଷା। ଶୁଣ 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 ମଉସା, ସାବି ମୋ କରିଛି ସାବିତ୍ରୀ ଓଷା। ଶୁଣ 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 ମଉସା।
ଆଉ
ଆରେ ଗୋଟେ ବୋଲି ଭଉଣୀ ମୋର, କିବା ଦେବି ସାବିତ୍ରୀ ଭାର।
ହଁ, ଦେଇଥିବେ ଯେ।
ଗୋଟେ ବୋଲି ଭଉଣୀ ମୋର, କିବା ଦେବି ସାବିତ୍ରୀ ଭାର।
ଗୋଟେ ଟ୍ରକଟେ ନେଲ, ନହେଲେ ଟାଟା ଏସି କରିଦେଇଥାନ୍ତ।
ଟଙ୍କା 200 ପଠେଇ ଦେଲି ଯେ, ଟଙ୍କା 200 ପଠେଇ ଦେଲି ଯେ, ସାବି ମୋ କରିଛି ମୋ ପରେ ଘୁଷା।
ବାह, ବହୁତ
ଶୁଣ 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 ମଉସା,
କଏନି ପଠେଇଲ ନା ନୋଟ?
ସାବିତ୍ରୀ ଓଷା। ଶୁଣ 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 ମଉସା।
ଆଚ୍ଛା,
ହେଲେ ସାବି ରାଗ ହେଲେ କଣ କଣ କରିପାରନ୍ତି?
କଣ କରିପାରନ୍ତି?
ଆଜି ଯଦି ଆସିବ ଯମ, ସାବିତ୍ରୀଙ୍କ ମୁଣ୍ଡ ଗରମ।
ଓ।
ଆରେ ଆଜି ଯଦି ଆସିବ ଯମ, ସାବିତ୍ରୀଙ୍କ ମୁଣ୍ଡ ଗରମ।
ପୁରା ପାୱାରରେ ଆଉ।
ତୁଣ୍ଡରେ କିଏ ସେ ଲଗାମ ଦବଲୋ?
ଓହୋ।
ଆରେ ତୁଣ୍ଡରେ କିଏ ସେ ଲଗାମ ଦବଲୋ?
ଆଚ୍ଛା।
କଣ ହବ ସେ ଯମର ଦଶା?
ମାଇକି ଜଣା ପଡୁଛନ୍ତି ଆଉ।
ଶୁଣ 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 ମଉସା, ସାବି ମୋ କରିଛି ସାବିତ୍ରୀ ଓଷା। ଶୁଣ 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 ମଉସା।
ଯମର ଭାଗ୍ୟ ଖରାପ।
ହଉ ପଛେ ଗୋଟିଏ ଦିନ ସାବିତ୍ରୀ ସେ ମୁଁ ସତ୍ୟବାନ।
ବାବା ବାବା।
ଆରେ ହଉ ପଛେ ଗୋଟିଏ ଦିନ ସାବିତ୍ରୀ ସେ ମୁଁ ସତ୍ୟବାନ। ବାକି 364 ଦିନ, ବାକି 364 ଦିନ କରୁ ପଛେ ମୋର ମୁଣ୍ଡରେ ବସା। ଶୁଣ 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 ମଉସା, ସାବି ମୋ କରିଛି ସାବିତ୍ରୀ ଓଷା। ଶୁଣ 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 ମଉସା।
ବହୁତ ବଢିଆ, ବହୁତ ବଢିଆ। ଦର୍ଶକ ବନ୍ଧୁ, ଅସଲ ସତ୍ୟବାନ ସିଏ ଯିଏ ନିଜ ସାବିତ୍ରୀକୁ ସ୍ମାର୍ଟଫୋନ କିଣି ଦିଏ। ଅସଲ ସତ୍ୟବାନ ସିଏ ଯିଏ ସାବିତ୍ରୀକୁ ସ୍ମାର୍ଟଫୋନ କିଣି ଦିଏ। ଆଉ ଅସଲ ସାବିତ୍ରୀ ସିଏ ଯିଏ ସତ୍ୟବାନଙ୍କୁ ନିଜ ସ୍ମାର୍ଟଫୋନର ଅନଲକ ପ୍ୟାଟର୍ନ ବତେଇଥାଏ। କୁଆଡ଼େ ଯିବେନି ବନ୍ଧୁ, ମୁଁ ଖୁସି ଫେରୁଛି ନେଇକି ଛୋଟିଆ ବ୍ରେକଟିଏ।
ଉଦ୍ଧବ ତୁ କେତେ ପଚାରୁ ମ, ଉଦ୍ଧବ ତୁ କେତେ ପଚାରୁ ମ।
ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଓଡ଼ିଶାର one and only unique satire show ଉଦ୍ଧବ କେତେ ତୁ ପଚାରୁ, ନୋ ପଲିଟିକ୍ସ ପ୍ଲିଜ। ଜଣେ ସାବିତ୍ରୀ ଆଲୋଚନା କରୁ କରୁ କହିଲେ, ହଇଲ ଏ ଯମରାଜ ରାଜା ହେଇକିରି ଗାଡ଼ି ମଟର କି ହେଲିକପ୍ଟର ନ ନେଇକି ମଇଁଷି ଚଢ଼େଇ ଆସେ କାହିଁକି? ଆଉ ଜଣେ କହିଲା, ଜାଣିନୁ କି ଗାଡ଼ି ଫାଡ଼ି ଆଣିଲେ ସାଉଣ୍ଡ ହବ, ସତ୍ୟବାନ ପଳେଇବ ଧାଇଁକି। ଅନ୍ୟ ଜଣେ ଏହା ଶୁଣି କହିଲେ, ଆଜିର ଯୁଗରେ ଯଦି ଯମ ଆସନ୍ତା ନେଇକିରି ଗୋଟେ ବାଇକି, ମୁଁ ତାକୁ କହନ୍ତି ଚାଲ ମୁଁ ତମ ପଛରେ ବସୁଛି, ଟିକେ ସ୍ୱର୍ଗପୁରୀ ବୁଲି ଆସିବା ଯାଇକି। ତାପରେ ସେଠି କ'ଣ ନୂଆ ନୂଆ ଫାଷ୍ଟ ଫୁଡ ଭଳିଆ ଜିନିଷ ମିଳୁଥିବ, ଆସିଯିବା ଟିକେ ଖାଇକି। ବେଶୀ ଆଜ୍ଞା ଗୋରୁ ଚନ୍ଦ୍ରିକା କରିବା ନାହିଁ। ଏବେ ସ୍ୱାଗତ କରିବା ମଡର୍ଣ୍ଣ ସାବିତ୍ରୀଙ୍କର ସାମ୍ପୁଲୁ ଚମକ ଚାନ୍ଦିନୀ ଦାସଙ୍କୁ, ଯିଏ ଆଜି ବ୍ୟଙ୍ଗ କବିତା ଶୁଣେଇବେ ଗାଇକି।
ହଇରେ ଯମ କାହିଁକି ଆସି ପହଞ୍ଚି ଗଲୁ ତୁ, କାନିରୁ ମୋର ପତିଦେବଙ୍କୁ ଛଡ଼ାଇ ନବାକୁ, କାଳେ କାନିରୁ ମୋର ପତିଦେବଙ୍କୁ ଛଡ଼ାଇ ନବାକୁ। ହଇରେ ଯମ କାହିଁକି ଆସି ପହଞ୍ଚି ଗଲୁ ତୁ, ହଇରେ ଯମ କାହିଁକି ଆସି ପହଞ୍ଚି ଗଲୁ ତୁ।
ବଢିଆ ବଢିଆ।
ବାପା ମାଙ୍କଠୁ ତାଙ୍କୁ ଆଣିଛି ଟାଣି, କାନରେ ଦେଇଛି କେତେ ମନ୍ତର ପାଣି। ବାପା ମାଙ୍କଠୁ ତାଙ୍କୁ ଆଣିଛି ଟାଣି, କାନରେ ଦେଇଛି କେତେ ମନ୍ତର ପାଣି।
ଆଉ
କଥାରେ ମୋର ନୀତି ନାଚନ୍ତି ସିଏ, ତାଙ୍କ ପାଇଁ ସିନା କାତେ ବଳ ମୁଁ ପାଏ।
ଆପଣ ଭଳିଆ ଲୋକ।
ଯମରେ ଯମ ତତେ ଅବିଦ୍ୟା କି ଦେଲା ଗ୍ରାସୀ, ପହଞ୍ଚି ଗଲୁ ତୁ ମୋ ଦୁଆରେ ଆସି, ଚିହ୍ନେଇ ଦେବି ମୁଁ କିଏ ତାଙ୍କୁ ଥରେ ଛୁ।
ବୁଦ୍ଧି ଖରାପ।
ଯା ଯାରେ ଯାରେ ଯମ
ହଁ,
ଯା ଯା ରେ
ଯାରେ ଯମ ତୁ, ଯା ଯାରେ ଯାରେ ଯମ ଯାରେ ଯମ ତୁ।
ଆଉ ତ ମଜା ବାହାର କରିଦେବେ ଆଜିକାଲି ସାବିତ୍ରୀ। ହଁ,
ବାह,
ପୁରାଣର ସାବିତ୍ରୀ ମୁଁ ମାରୁ ନୁହେଁ, ବ୍ରତ କରିବା ମୋ ପାଇଁ
ମୁହାଣୀ ମୋଟେ। ହଁ,
ଓ ବାହାନା।
ବାହାନାଟିଏ। ଏଇ ମାଡ଼ କରେ ମିଳେ ଦାମିକା ଶାଢ଼ୀ, ପତି ଝାଳ ବୁହା ଧନ ନିଏ ମୁଁ ଝାଡ଼ି।
କହୁନଥିଲି ମାଟି ହାଣ୍ଡି ମନ୍ତ୍ରଟା ଆଗୁଆ ମଗଉଛନ୍ତି। ହଁ ହଁ,
ଯମରେ
ହୁଁ,
ଯମ ତୋତେ କହୁଛି ମୁଁ କଥା ଏକ,
କଣ?
କଣ?
ମୋଡ଼ି ଦେଇ ପାରୁ ମୋ ପତିର ବେକ।
ହୁଁ।
ହଁ
ଆଚ୍ଛା,
ତିନି ମହଲା ଘରଟା ଉଠାଇ ସାରୁ। ଯା
ଯା ଯା ରେ
ହଁ,
ଯାରେ ଯାରେ ଯମ ଯାରେ
ଯା ରେ ଯା ଯା
ଏତେ ଆସାଇନମେଣ୍ଟ ବାକି ଅଛି, ଛାଡ଼ିଦେବେ ନା?
ଯମ ତୁ, ଯା ଯାରେ ଯାରେ ଯମ
ଯା ଯା ରେ ଯା ରେ
ବହୁତ ବଢିଆ, ବହୁତ ବଢିଆ।
ଯାରେ ଯମ ତୁ।
ତିନି ମହଲାଟା ସରୁ ଆଗ ସରୁ।
ଘର ସରୁ, ତାପରେ ମୋଡ଼ିଦେଲେ ଚଳିବ।
ଇନ୍ସୁରାନ୍ସ ପ୍ରିମିୟମ ଦେଇ ସାରନ୍ତୁ,
ହୁଁ,
ତା ଆଗରୁ କୁଆଡ଼େ ଯିବୁ?
ତାପରେ ଦୁଃଖ ନାହିଁ ଯେବେ ମରନ୍ତୁ।
ଠିକ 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 ଠିକ
ମଲେ ସିଏ ପାଇବି ମୁଁ କୋଟିଏ ଟଙ୍କା, ତାଙ୍କ ବିନା ହେବନି ମୋ ଜୀବନ ଫିକା।
ଠିକ ଠିକ ଠିକ। ହଁ,
ଆହା,
ଆହା,
ଯମରେ ଆଉ କିଛି ଦିନ ପାଇଁ ଗଡ଼େଇ ଦେ,
ହୁଁ,
ଦେ ଗଡ଼େଇ ଦେ,
ମୋବାଇଲ ନମ୍ବରଟା ବଢ଼େଇ ଦେ।
ବଢେଇ ଦେ।
ବଢେଇ ଦେ।
ବଳେ ଡକେଇବି ତତେ ନେଇ ଯିବାକୁ।
ହଁ ହଁ,
ଯା ଯାରେ ଯାରେ ଯମ ଯାରେ ଯମ ତୁ,
ଯା ଯା ରେ ଯା ରେ ଯମ ଯା ଯା
ବଢିଆ, ବହୁତ ବଢିଆ।
ଯା ଯାରେ ଯାରେ ଯମ ଯାରେ
ଯା ଯା ରେ ଯା ରେ ଯମ ଯା ରେ ଯମ।
ବାह ବାହ, ବହୁତ ବାହାଘର ଭାଙ୍ଗିଯିବ ମତେ ଲାଗୁଛି ଏ କବିତା ଶୁଣିଲା ପରେ।
ଯମ ତୁ। ପତି ଉଠିବା ଆଗରୁ ଯା ତୁ ଫେରି,
ହୁଁ,
ହୁଁ,
କିଏ ଦେଖିଦବ ଜମା କରନା ଡେରି।
ଠିକ ଠିକ
ଆହା,
ପତି ଉଠିବା ଆଗରୁ ଯା ତୁ ଫେରି, କିଏ ଦେଖିଦବ କାଳେ କରନା
ଯା ଯା।
ଠିକ ଠିକ।
ଡେରି। ନହେଲେ ମାଗିବ ଶିବି ତିନୋଟି ବର,
ସିବି ମାଗିଦଉ ତିନିଟା।
ହଁ
ଶୁଣିଦେଲେ ଗୋଡ଼ ହାତ ଥରିବ ତର।
ଆହା,
ହଁ
ଯମରେ ସେଥିପାଇଁ ପାଟି ମୋର ବନ୍ଦ ଥାଉ,
ହଁ,
ବନ୍ଦ ଥାଉ।
ତୋ ଯମ ପଣିଆ ବଡ଼ ହେଇ ରହୁ।
ହୁଁ,
ରହୁ ରହୁ।
ଫାଇଦା ପାଇବା ଦୁହେଁ ତୁ ଆଉ ମୁଁ।
ମୁଁ ଯା ଯା ରେ ଯା ରେ ଯା ରେ ଯମ
ଯା ଯାରେ ଯାରେ ଯମ ଯାରେ ଯମ ତୁ, ଯା
ଆହା,
ଯା ଯା ରେ ଯା ରେ ଯା ରେ
ଯାରେ ଯାରେ ଯମ ଯାରେ ଯମ ତୁ, ଯା ଯାରେ
ଯେମିତି ହଉ ଜମକୁ ତଡ଼ି ଦଉଛନ୍ତି ନା ଆଉ।
ନା ଯମ ସାଙ୍ଗରେ ସଲାସୁତୁରା ରହିବା ଦରକାର।
ଯାରେ ଯମ ଯାରେ ଯମ ତୁ, ଯା ଯାରେ ଯାରେ
ହଁ ହଁ,
ଯା ରେ ଯମ ଯା ରେ ଯମ ତୁ।
ଯମ ଯାରେ ଯମ ତୁ।
ବାह ବାह ବାହ ବାହ।
ବହୁତ ବଢିଆ, ବହୁତ ବଢିଆ ଆଜ୍ଞା। ସାବିତ୍ରୀ ବ୍ରତ ପୂର୍ବରୁ ପୋଷ୍ଟ ପେଡ ଥିଲା, ଏବେ ପ୍ରି ପେଡ ହେଲାଣି।
ହୁଁ,
ଆଉ ବୟ ଫ୍ରେଣ୍ଡ ମାନଙ୍କ ପାଇଁ ବି ଗାର୍ଲ ଫ୍ରେଣ୍ଡ ମାନେ ସାବିତ୍ରୀ ବ୍ରତ କଲେଣି।
ଠିକ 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 ଠିକ।
କୁଆଡେ ଯିବେନି ଆଜ୍ଞା, ବ୍ରେକ୍ ନେଇ ଫେରୁଛି, ପୁଣି ଚଢିବା ହାସ୍ୟ ବ୍ୟଙ୍ଗର ଉଠାଣି।
ଉଦ୍ଧବ ତୁ କେତେ ପଚାରୁ ମ, ଉଦ୍ଧବ ତୁ କେତେ ପଚାରୁ ମ।
ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଓଡ଼ିଶାର one and only unique satire show ଉଦ୍ଧବ କେତେ ତୁ ପଚାରୁ, no politics please.
please.
Happy Savitri ବ୍ରତ କହି, ହାପି ସାବିତ୍ରୀ ବ୍ରତ କହି ଘରଣୀ ମୋ ହାତକୁ ଦେଲେ ଲଫାପାଟେ ବଢେଇ।
ଆଚ୍ଛା,
ଆଚ୍ଛା,
ହାପି ସାବିତ୍ରୀ ବ୍ରତ କହି ଘରଣୀ ମୋ ହାତକୁ ଦେଲେ ଲଫାପାଟେ ବଢେଇ। ହଁ, ମୁଁ ମନେ ମନେ ଲଫାପା ପାଇ ଭାରି ଖୁସି ହେଲି। ହଁ, ବହୁତ ଦିନ ପରେ ପ୍ରେମ ପତ୍ର ଗୋଟେ ମିଳିଛି ବୋଲି ଭାବିଲି।
ଭାବିଲି ଭାବିଲି।
ହେଲେ ଭାଇ ଭାଗ୍ୟ ମନ୍ଦ, ଲଫାପା ଭିତରେ ପ୍ରେମ ପତ୍ର ନୁହଁ, ସାବିତ୍ରୀ ଉପଲକ୍ଷେ କିଣିବାକୁ ଥିବା ଲମ୍ବା ତାଲିକା ଥିଲା।
ବାह ବାହ,
ଆପଣ ବିଶ୍ୱାସ କରିବେନି, ତାପରେ ମୋ ଅବସ୍ଥା ଯାହା ହେଲା।
ଢିଲା ଢିଲା।
ଆଜ୍ଞା ଆସନ୍ତୁ ଶୁଣିବା ଆମ ଘରର ସାବିତ୍ରୀ ବ୍ରତ ପାଲା।
ବାह ବାह ବାହ ବାହ, ସ୍ୱାଗତ।
ଆହା, ବାହ ବାହ।
ସବୁ ପତିମାନେ ଚାହାନ୍ତି ନିଜ ପତ୍ନୀଟି ଅଉଲୁ ସାବିତ୍ରୀ ହଉ।
ହଁ,
ହୁଁ,
ସବୁ ପତିମାନେ ଚାହାନ୍ତି ନିଜ ପତ୍ନୀଟି ଅଉଲୁ ସତୀ ସାବିତ୍ରୀ ହଉ।
ଅଉଲ ସାବିତ୍ରୀ। ହୁଁ,
ଆଉ ନିଜର ପଡ଼ିଶା ଘର ସ୍ତ୍ରୀକୁ ଦେଖି ଦିନ ବିତୁଥାଉ।
ବାह ବାह ବାह।
ସବୁ ପତିମାନେ ଚାହାନ୍ତି ନିଜ ପତ୍ନୀଟି ସତୀ ସାବିତ୍ରୀ ହଉ, ଆଉ ନିଜର ପଡ଼ିଶା ଘର ମହିଳାଙ୍କୁ ଦେଖି ଦିନ ବିତୁଥାଉ।
ବିତୁଥାଉ। ବାह ବାହ ବାହ।
ଭୁବନେଶ୍ୱରର ଏକ ମୋଟା ବେସରକାରୀ ହସ୍ପିଟାଲରେ, ଭୁବନେଶ୍ୱରର ଏକ ମୋଟା ବେସରକାରୀ ହାସପାତାଳରେ ପତଳା ସତ୍ୟବାନ ଜଣେ ପଡ଼ି ପଡ଼ି ମରିଗଲେ ଆଇସିୟୁରେ। ସତ୍ୟବାନଙ୍କର ମୃତ୍ୟୁ ପରେ ଶବକୁ ନବାକୁ ବିଶାଳକାୟ ବିଲକୁ ଦେଖି ସାବିତ୍ରୀ ଦେବୀ ମନେ ମନେ ପ୍ରାର୍ଥନା କଲେ, କୁଆଡେ ଗଲା ସେ ଯମ, ଆତ୍ମା ସହ ଶରୀରଟାକୁ ନିଅନ୍ତା କି ଟେକି, ଆତ୍ମା
ହଁ, ବାह
ବା ବା
ସହ
ବାହ ବାହ,
ବା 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 ବା,
ଶରୀରଟାକୁ ନିଅନ୍ତା କି ଟେକି।
ବାସ୍ ବାସ୍।
ବଢ଼ିଆ।
ପାର୍ଲରରୁ ଫେରିଥିବା ସୁନ୍ଦରୀ ସାବିତ୍ରୀଙ୍କର ଡାକରାକୁ ତ ଯମ ଟାକିଥିଲେ, ହେଇଲେ କିନା ଧପ କିନି ସେଇଠି ପହଞ୍ଚିଲେ।
ଆଚ୍ଛା,
ସାବିତ୍ରୀ କହିଲେ, ତମେ ଯମ ନା ଖାଇବା ଡେଲିଭରି ଦେଲା ବାଲା?
ହଁ,
ତମେ କଣ ଘାଇକିନି ସାଙ୍ଗେ ସାଙ୍ଗେ ପଳେଇଲ, ଏଇଠି କଣ କିଛି କାମ ଥିଲା?
କାମ ଥିଲା।
ଯମ କହିଲେ ନାଇଁ, ଯମ କହିଲେ ନାଇଁ, ଆଜିକାଲି ବେସରକାରୀ ହସ୍ପିଟାଲ ପାଖରେ ଆମର ବେଶୀ କାମ ପଡୁଛି,
ପଡୁଛି।
ହଁ,
ସେଥିପାଇଁ ମୁଁ ସେଇଠି ଗୋଟେ ଆବାସିକ କାର୍ଯ୍ୟାଳୟ ଖୋଲିଛି।
ଆରେ ବାବା ବାବା ବାବା,
ବାह ବାହ ବାହ ବାହ, ଚମତ୍କାର ଚମତ୍କାର।
ସାବିତ୍ରୀ ମ୍ୟାଡାମ, ଆପଣ କିନ୍ତୁ ବ୍ୟସ୍ତ ହୁଅନ୍ତୁନି ଜମା।
ଆଚ୍ଛା,
ଯମ କହିଲେ, ସାବିତ୍ରୀ ଦେବୀ, ଆପଣ ବ୍ୟସ୍ତ ହୁଅନ୍ତୁନି ଜମା, ଶବ ପାଇଁ ବିଲ୍ ଦାଖଲ ପରେ ବି ଆପଣ ଯଥେଷ୍ଟ ସୁଖ ପାଇବେ, ଆପଣଙ୍କ ସ୍ୱାମୀ ଜୀବ କାଳରେ କରିଛନ୍ତି ଗୋଟେ ବଡ ବୀମା।
ଜମା। ବୀମା। ଆହା,
ଯମଙ୍କର ବାକ୍ୟ ଶୁଣି ସାବିତ୍ରୀ ଦେବୀ ଖୁସି, ଯମଙ୍କର ବାକ୍ୟ ଶୁଣି ସାବିତ୍ରୀ ଦେବୀ ଖୁସି।
ହଁ,
ଏଇ ମୌକାରେ ସତ୍ୟବାନଙ୍କର ପ୍ରାଣ ନେଇ ଯମ ଗଲେ ଖସି।
ବାବା ବାବା
ପଛରୁ ଟାଟା କରୁଥିଲେ ସାବିତ୍ରୀ ହସି ହସି, ପଛରୁ ଟାଟା କରୁଥିଲେ ସାବିତ୍ରୀ ହସି ହସି।
ଆଚ୍ଛା, ହସି ହସି।
ଯମ କହିଲେ, ଧନ୍ୟ ହେ ମଡନ ସାବିତ୍ରୀ, ଧନ୍ୟ ଭାରତ ଠାକୁର ଠାକୁରାଣୀ, ଧନ୍ୟ ଭାରତବାସୀ, ଧନ୍ୟ ଭାରତବାସୀ।
ବାହ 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 ବାହ।
ବାବା ବାବା ବାବା।
ଦର୍ଶକ ବନ୍ଧୁ, ଆଶା କରୁଛି ଯେଉଁମାନେ ବିବାହିତ ସେମାନେ ସାବିତ୍ରୀ ସତ୍ୟବାନ ହେବାକୁ ଚେଷ୍ଟା ନିଶ୍ଚିତ ଭାବରେ ଜାରି ରଖିଥିବେ, ଆଉ ଯେଉଁମାନେ ଅବିବାହିତ ଖୁବ୍ ଶୀଘ୍ର ଆଶା କରୁଛୁ ସେମାନେ ବି ସାବିତ୍ରୀ ସତ୍ୟବାନ ହେବେ ଆଉ ଖୁସିରେ ଏକାଠି ହେଇକି ଆମର ଉଦ୍ଧବ କେତେ ତୁ ପଚାରୁ କାର୍ଯ୍ୟକ୍ରମ ଦେଖିବେ। ସମୟ ଆସିଛି ଆଜ୍ଞା, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ଦେଖିବାକୁ ଭୁଲିବେନି ଉଦ୍ଧବ କେତେ ତୁ ପଚାରୁ, ନୋ ପଲିଟିକ୍ସ ପ୍ଲିଜ।
ନୋ ପଲିଟିକ୍ସ ପ୍ଲିଜ।
ପୁଣି ଥରେ ଦେଖା ହବ ଆଜ୍ଞା ଆଗାମୀ ସପ୍ତାହରେ ଠିକ ଏଇ ସମୟରେ ଏଇ ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ ଆଜ୍ଞା, ଆମକୁ ଆଶୀର୍ବାଦ କରନ୍ତୁ। ନମସ୍କାର।
ଉଦ୍ଧବ ତୁ।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
TSG ଗୁରୁକୁଳ, ମୋ ପ୍ରିୟ ସ୍କୁଲ।